ବର୍ତ୍ତମାନ ସମୟରେ ଯେହେତୁ ଏ ସ୍ଥିତିରେ ସୁଧାର ଆସୁଛି, କିନ୍ତୁ କୋଉଠି ନା କୋଉଠି ଯେଉଁ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଥିଲା ସେଠି ଦୁର୍ଦ୍ଦଶା ଏବେ ବଢ଼ିଛି। ପାଣି ଧୀରେ ଧୀରେ ଯଦିଓ ଛାଡ଼ୁଛି, ଆଉ କିଛି ଦିନ ମଧ୍ୟ ସମୟ ଲାଗିବ ସମ୍ପୂର୍ଣ୍ଣ ଭାବେ ପାଣି ଛାଡ଼ିବା ପାଇଁ। କିନ୍ତୁ ପ୍ରଶାସନ ପକ୍ଷରୁ ସବୁ ସ୍ଥାନରେ ଆମେ ଦେଖୁଛନ୍ତି ତତ୍ପରତା ପ୍ରକାଶ ପାଇଛି ଏବଂ ଏବେ ବି ସେ ରିଲିଫ ବଣ୍ଟନ କରାଯାଉଛି ଏବଂ ବିସ୍ଥାପିତ ଲୋକ ଯେଉଁମାନେ ରହିଛନ୍ତି ତାଙ୍କ ନିକଟରେ ସବୁ ପ୍ରକାର ସାହାଯ୍ୟ ପ୍ରଦାନ କରାଯାଉଛି। ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ ଖୋର୍ଦ୍ଧାରୁ ଶୁଭ୍ରାଂଶୁ ସାମନ୍ତରାୟ ଅଛନ୍ତି। ଶୁଭ୍ରାଂଶୁ, ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଯଦିଓ କୁହାଯାଉଛି ଯେ ବର୍ଷା ନାହିଁ ବର୍ତ୍ତମାନ ସମୟରେ ଏବଂ ଜଳସ୍ତର ମଧ୍ୟ କମିବାରେ ଲାଗିଛି, କିନ୍ତୁ ଯେଉଁ ଅଞ୍ଚଳରେ ସେ ବନ୍ୟା ପରିସ୍ଥିତି ଉପୁଜିଥିଲା ସେ ଅଞ୍ଚଳରେ ଏବେ ସୁଧାର ଆସୁଛି କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା ଆପଣ କହୁଥିଲେ ସୁଧାର ଆସିବା କଥା ସ୍ୱାଭାବିକ, କାରଣ ଯେତେବେଳେ ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ବନ୍ଦ ହେଇଗଲାଣି, ଜଳସ୍ତର କମିଗଲାଣି। କିନ୍ତୁ ଏଠି ଯେଉଁ ଖୋର୍ଦ୍ଧା ବ୍ଲକରେ ଆମେ ଅଛୁ, ବ୍ରଜମୋହନପୁର ପଞ୍ଚାୟତ, ନରଣଗଡ଼ ପଞ୍ଚାୟତ, ଓଭରସିଂ ପଞ୍ଚାୟତରେ, ଏଠି ସମସ୍ତ ଗାଁରେ ଏଠି ଯେଉଁ ବ୍ୟାକ୍ ୱାଟରଟା, ତାପରେ ଯେଉଁ 3 ଦିନ ତଳେ ଯେଉଁ ଘାଇ ଭାଙ୍ଗିଥିଲା ଜଟଣୀ ପାଖରେ, ସେଇ ଯେଉଁ ଘାଇର ପାଣି ବର୍ତ୍ତମାନ ଯେତେ ମାଡ଼ି ଆସିଛି, ଜଳସ୍ତର ଏସବୁ ଅଞ୍ଚଳରେ ବର୍ତ୍ତମାନ ବଢ଼ିବାରେ ଲାଗିଛି। କାଲି ଅପେକ୍ଷା ଆଜି ଫୁଟେ ଲେଖା ବଢ଼ିଛି ଏବଂ ଯେଉଁ ଆଶ୍ରୟସ୍ଥଳ ଥିଲା, ଯେଉଁ ଘର ଶୁଖିଲା ଉଚ୍ଚରେ ଥିଲା, ସେଠି ମଧ୍ୟ ରାସ୍ତା ଉପରକୁ ବର୍ତ୍ତମାନ ପାଣି ଆସିଲାଣି। ହୁଏତ ଆଉ ଦିନେ ଦୁଇ ଦିନ ପରେ ଅବସ୍ଥାର ସୁଧାର ଆସିବ, କିନ୍ତୁ ଆଜି ଆମେ ଯଦି ପ୍ରକୃତରେ ଦେଖିବା ତାହେଲେ ଏଇଠି ବର୍ତ୍ତମାନ ପାଣି ବଢ଼ିଛି ଏବଂ ଲୋକଙ୍କ ପାଖକୁ ଯିବା ଆସିବା କରିବା ପାଇଁ ଏକମାତ୍ର ସାହାରା ପାଲଟିଛି ଡଙ୍ଗା। ମୋ ସହିତ ଅଛନ୍ତି ଏ ଅଞ୍ଚଳର ଲୋକପ୍ରତିନିଧି ସରପଞ୍ଚ ବାବୁ ଅଛନ୍ତି। ଆଚ୍ଛା, ଆପଣ ତ 5 ଦିନ ହେଲାଣି ଏଠି ଦେଖୁଛନ୍ତି, ଆଜିର ଅବସ୍ଥା କେମିତି ରହିଛି, କ'ଣ କ'ଣ ବ୍ୟବସ୍ଥା ଆପଣ କରିଛନ୍ତି ସରକାରଙ୍କ ତରଫରୁ?
ଆଜିର ଅବସ୍ଥା ପୁରା ବେହାଲ ହେଇଯାଇଛି ଆଜ୍ଞା। ବର୍ତ୍ତମାନ ଯେଉଁ 4ଟି ଗାଁ ଆମ ପଞ୍ଚାୟତରେ ବୁଡ଼ିଥିଲା, ବର୍ତ୍ତମାନ ଆଉ 2ଟି ଗାଁ ପୁରା ପ୍ରଭାବିତ ହେଲେଣି। ତାଙ୍କ ଘରେ ଘରେ ସବୁ ଅଣ୍ଟାଏ ଅଣ୍ଟାଏ ପାଣି। ବର୍ତ୍ତମାନ ମୁଁ ସକାଳୁ ଯାଇକି ବୁଲିକି ଆସିଲାଣି, ତାଙ୍କ ପାଇଁ ସବୁ କହିକି ଆସିଛି। କାଲି ରନ୍ଧା ଖାଦ୍ୟ ଦେଇଥିଲି, ବର୍ତ୍ତମାନ ଆଜି ବର୍ତ୍ତମାନ ରନ୍ଧା ହେଉଛି ଖାଦ୍ୟ ନେଇକି ଯିବୁ। ଚୁଡ଼ା ଗୁଡ଼ ସବୁ ନେଇକି ଦେଇ ଆସିଲାଣୁ। ବର୍ତ୍ତମାନ ପୁରା ଲୋକ ବେହାଲ ହେଲେଣି। ବର୍ତ୍ତମାନ ସବୁ ଟାଙ୍ଗି ଉପରୁ ଉଠି ଆରମ୍ଭ କରିସାରିଲାଣି, ଘରେ ଆଉ ପଶି ପାରୁନାହାନ୍ତି। ସାପ ଜନ୍ତୁ ସବୁ ପଶିଲେଣି, ମାନେ ଆଉ ନ କହିଲେ ନ ସରେ। ବର୍ତ୍ତମାନ ଆମ ପଞ୍ଚାୟତ କଥା, ବର୍ତ୍ତମାନ 6ଟି ଗାଁ ପୁରା ପ୍ରଭାବିତ ହେଇଗଲାଣି।
ନିଶ୍ଚିତ ଭାବରେ ଏଇଠି ବିଜୟଲକ୍ଷ୍ମୀ ଶୁଣୁଥିଲେ, ଯେଉଁ ବ୍ୟାକ୍ ୱାଟର ଆସିଛି, ବର୍ତ୍ତମାନ ଘର ଭିତରକୁ ପାଣି ପଶିଲାଣି ଏବଂ ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ନେବା ପାଇଁ ବର୍ତ୍ତମାନ ସରପଞ୍ଚ ବର୍ତ୍ତମାନ ବ୍ୟବସ୍ଥା କରୁଛନ୍ତି, ସମସ୍ତଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ। କିନ୍ତୁ ଏଇଠି ବିଜୟଲକ୍ଷ୍ମୀ ଆମେ ଗୋଟେ କଥା କହିବା ଯେ ସମସ୍ତଙ୍କ ପାଇଁ ପାନୀୟ ଜଳ, କାହିଁକିନା ଜଳ ଯଦି କିଛି ପିଇବା ପାଣି ଯଦି କିଛି ଅସୁବିଧା ହେଲା ତାହେଲେ ରୋଗ ମାଡ଼ି ବସିବ, ଜଳବାହିତ ରୋଗ ମାଡ଼ି ବସିବ। ଏବଂ ପିଇବା ପାଣି କିଭଳି ଭାବରେ ପିଇବା ପାଣି ଯୋଗାଇ ଦିଆଯାଉଛି ସରକାରଙ୍କ ତରଫରୁ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ପାଖରେ ଅଧୀକ୍ଷଣ ଯନ୍ତ୍ରୀ ଅଛନ୍ତି, ସହକାରୀ ଯନ୍ତ୍ରୀ ଅଛନ୍ତି। ଆଚ୍ଛା, ଆପଣ କହିବେ ଏଠି ପିଇବା ପାଣି ଆପଣ କେମିତି ବ୍ୟବସ୍ଥା କରୁଛନ୍ତି?
ଆମେ ଏଠି ପିଇବା ପାଣି ପାଉଚ ପାଣି ଏବଂ ୱାଟର ଟ୍ୟାଙ୍କରରେ ଦେବାର ବ୍ୟବସ୍ଥା କରିଛୁ। ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ଉଚ୍ଚାରେ ଅଛି ସେଥିରୁ ତାକୁ ବି ବିଶୋଧନ କରିଛୁ। ଲୋକଙ୍କୁ ସେ ପାଣି ନେଲେ ବି ହାଲୋଜିନ୍ ଟାବଲେଟ୍ ପକାଇ ପାଣି ପିଇବା ପାଇଁ କହିଛୁ।
ଆଚ୍ଛା, ଏଇଠି ବିଜୟଲକ୍ଷ୍ମୀ ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ହଉ କି ଶୁଖିଲା ଖାଦ୍ୟ ହଉ କି ମେଡିସିନ ହଉ, ସେସବୁର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ଆମେ ଦେଖିବା ଜଳସ୍ତର ବଢ଼ିବାରେ ଲାଗିଛି, ୟାକୁ ପୁଣି ସ୍ୱାଭାବିକ ପରିସ୍ଥିତି ଆସିବାକୁ ଦିନେ 2 ଦିନ 3 ଦିନ ଟାଇମ୍ ଲାଗିବ। କିନ୍ତୁ ଏପଟେ ଆଉ ବର୍ଷାର ସେ ଯେଉଁ ତାପମାତ୍ରା ଆମେ କହୁଥିଲେ ବନ୍ୟା ସାଙ୍ଗକୁ ବର୍ଷା ଦୁର୍ଦ୍ଦଶା ସାଙ୍ଗିବ, ଏପଟେ ବର୍ଷା ଆଜି ନାହିଁ, ଲୋକମାନେ ଶୁଖିଲାରେ ଅଛନ୍ତି, ଲୋକମାନେ ନଦୀ ବନ୍ଧରେ ହଉ ଶୁଖିଲା ଉଚ୍ଚ ଜାଗାରେ ହଉ ରହିଛନ୍ତି, କିନ୍ତୁ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଯିଏ ଯାହା ଗାଁରୁ ଆସୁଛନ୍ତି ଏଇ ଯେଉଁ ଡଙ୍ଗା ହିଁ ଏକମାତ୍ର ବର୍ତ୍ତମାନ ଭରସା ପାଲଟିଛି, ଏଇ ଡଙ୍ଗାରେ ସେମାନେ ଯିବା ଆସିବା କରୁଛନ୍ତି। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହୋଇଥିଲେ ଖୋର୍ଦ୍ଧା ମାନପୁରରୁ ଏବଂ ଆଲୋଚନା କରୁଥିଲେ ଆମ ସହିତ ଯେ ଯଦିଓ ସ୍ଥିତିରେ ସୁଧାର ଆସୁଛି ଏବଂ ଆଉ କିଛି ସମୟ ବା ଆଉ କିଛି ଦିନ ମଧ୍ୟ ଲାଗିବ, କିନ୍ତୁ ଲୋକମାନଙ୍କ ନିକଟରେ ପିଇବା ପାଣିଠାରୁ ଆରମ୍ଭ କରି ଖାଦ୍ୟ ସବୁକିଛି ପହଞ୍ଚୁଛି ପ୍ରଶାସନ ତରଫରୁ।